ରାଜଧାନୀ ଦିଲ୍ଲୀରେ ପ୍ରେମିକର ନୃଶଂସ କାଣ୍ଡ। ବିଚ୍ ବଜାରରେ ନାବାଳିକା ପ୍ରେମିକାକୁ 20ରୁ ଅଧିକ ଥର ଛୁରୀ ଭୁସି ହତ୍ୟା। ସିସିଟିଭିରେ କଏଦ ହତ୍ୟା ବେଳର ଚିତ୍ର। ଅଭିଯୁକ୍ତ ପ୍ରେମିକକୁ ଗିରଫ କରି ଛାନଭିନ୍ କରୁଛି ପୋଲିସ। ମଣିପୁରରେ ଗତକାଲିଠୁ ପୁଣି ଉଗ୍ର ରୂପ ନେଉଛି ସଂରକ୍ଷଣକୁ ନେଇ ଚାଲିଥିବା ହିଂସା। ଜଣେ ପୋଲିସ କର୍ମଚାରୀ ସହ 5 ଲୋକଙ୍କର ମୃତ୍ୟୁ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 40 ଜଣ ଉଗ୍ରବାଦୀ ନିହତ। ହିଂସା ଦମନ ପାଇଁ ଏବେ ବି ଚାଲିଛି ଅପରେସନ। ମହାକାଶ ଗବେଷଣା କ୍ଷେତ୍ରରେ ମାଇଲ ଖୁଣ୍ଟ। ନାଭିଗେସନ ସାଟେଲାଇଟ୍ NVS-01 ଉତ୍କ୍ଷେପଣ କଲା ଇସ୍ରୋ। କକ୍ଷପଥରେ ସଫଳତାର ସହ ଅବସ୍ଥାପିତ। ସୁଦୃଢ଼ ହେବ ଦେଶର ଜିପିଏସ୍ ବ୍ୟବସ୍ଥା। ଜୁଲାଇରେ ଚନ୍ଦ୍ରୟାନ 3ର ଲଞ୍ଚ ନେଇ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ମୋଦି ସରକାରଙ୍କୁ ପୂରିଲା 9 ବର୍ଷ। ଦେଶବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କର ସଫଳତା ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରେସମିଟ୍। ଆସନ୍ତାକାଲିଠୁ ବିଜେପିର ବିଶେଷ ଜନସମ୍ପର୍କ ଅଭିଯାନ। ମଧ୍ୟପ୍ରଦେଶ ଭିଣ୍ଡ ଅଞ୍ଚଳରେ ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟରର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗଛରେ ଚଢ଼ି ଗାମୁଛା ଲଗାଇ କରୁଥିଲେ ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍। ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ।